ଦିବ୍ୟ ଗୁଣର ଅଧିକାରୀ, ପରମାତ୍ମାଙ୍କ ଶକ୍ତିର ଅଧିକାରୀ।
ବାବା ସିଦ୍ଦିକି। ମାନେ କ'ଣ କରିଛି?
ଏବଂ
ଏଇ ଇଏ ନଥିଲା କି?
ଆମେ ଦୀର୍ଘ
କେବେ କଟକରେ ତ ଗୋଟେ ଧରାଇଛି ବାବା, ଗୋଟେ ବାବା ଭଳିଆ ହେଇଛି, ଜଟ ଫଟ ଫଟ ରଖିଛି, କିନ୍ତୁ ଝିଅମାନଙ୍କୁ ଇଏ କରୁଥିଲା ବୋଲି ତାକୁ ଧରୁଛନ୍ତି।
ସିଦ୍ଦିକି।
ଆମେ ଆମ ଭିତରେ ଥିବା ଦିବ୍ୟ ଗୁଣର
ବାବା ସିଦ୍ଦିକି।
ଆମେ ମଧ୍ୟ ଏଭଳି ଦେବୀ ଦେବତାଙ୍କୁ ହିଁ ଦେଇପାରିବା, ଚରିତ୍ରର ଅଧିକାରୀ ହେଇପାରିବା। ସେଥିପାଇଁ
ବାବା ସିଦ୍ଦିକି ହେଉଛି ମିଟୁ ନା?
ଯେ କେବଳ ଆମେ ମୂର୍ତ୍ତିର ପୂଜା ବା ଦର୍ଶନ କରିବା, ଦୈନିକ
ମତେ ନିକଟ ଥିଲେ।
ସଲମାନ ଖାନକୁ ପୁରା ଟାର୍ଗେଟ ରଖିଲେଣି ଆଉ।
एक की तलाश जारी है और जो बाबा
ସମସ୍ତଙ୍କୁ ମୋର ସାଇରାମ। ଆଉ ଆଜି ଦଶହରା, ସମସ୍ତଙ୍କୁ ମୋର ଅଭିନନ୍ଦନ, ହାପି ହାପି ଦଶହରା। ଆଉ ଚାଲନ୍ତୁ, ଆଜି ଦଶହରାରେ ଆଜି ଆସିବେ ଦିଦି ହେରିକା ସବୁ ଆସିବେ ବୋଲି ସେଥିପାଇଁ ସକାଳୁ ଆରମ୍ଭ ହେଇସାରିଲାଣି। ଆଉ ଏଇଟା ହେଉଛି ମଟର ଭିଗା ହେଇଛି, ଏଇଟା ମଟର ତରକାରୀ ହେବ। ଆଉ ଏଇଟା ଯେଉଁ ହେବ, କ'ଣ କହିଲେ, ଦହିବରା ହେବ, ଦହିବରା ହେବ। ଆଉ ସେଥିପାଇଁକା ସେ ସବୁ ସକାଳୁ ସବୁ ବଟା ବଟି ସରିଲାଣି। କାଲି ରାତିରୁ ଭିଗେଇକି ରଖା ହେଇଥିଲା ସେ ସବୁ। ଏବେ ସକାଳୁ ମୁଁ ସବୁ ବାଟି ବୁଟି ସବୁ ଇଏ କରି ରେଡ଼ି କରି ରଖିଛି। ଆକୁ ବି ଇଏ ବତୁରା ହେଇଛି, ଇଏ କରାହେବ, ଆଉ ଟିକେ ଗଲା ପରେ ଆରମ୍ଭ ହେବ। ତାପରେ ପରେ କ'ଣ ହେବ ସବୁ ଦେଖିବା। କିନ୍ତୁ ଅବି ଯାଇକି ଆମେ ବ୍ରେକଫାଷ୍ଟ କିଛି କରିନୁ, ଆମେ ବି ବ୍ରେକଫାଷ୍ଟ କରିବୁ, ତାପରେ ସେ ସବୁ ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଚାଲ। ଇଏ ସବୁ ତମର ଏପଟେ ରଖିବ।
ଯୋଉ ଯୋଉ ଯୋଉ।
ହାଇ ହାଇ, କ'ଣ ମୁଣ୍ଡ କୁଣ୍ଡେଇଲା। ହେଲା, ଏପଟେ ପକେଇଦେଲ, ଫାଙ୍କା ରହିଲା, ଭଲ ଦେଖାଗଲା। ଘର ଆଉ ଏତେ ଅସନା କରିବ ନାହିଁ, ହେଲା?
ନା।
ମୁଁ କାହିଁକିନା ମୁଁ ସିଆଡ଼େ କାମରେ ବ୍ୟସ୍ତ ରହିବି, ପୁଣି ଆସିକି ପୁଣି ଏପଟେ ଇଏ ହେବି। ଏଇଟା ତମ ଟାଉଲ ରହିଲା, ଏଇଟା ତମ ଏଇ ଟାଉଲକୁ ଟାଣିବନି?
ନା।
ଏଇଠି ସେଇଟା ଟାଣିବନି?
ନା।
ଏଇଟା ତମ ମୁହଁ ପୋଛିବା।
ହୁଁ। ହୁଁ।
ଏଇଠି ରହିଲା, ସେଇଟାକୁ ଟାଣିଦେବନି ଆଉ?
ନା।
ସେଇଟା ଘୋରା ହେଇଛି। ଧଳା ପକେଇଲେ ମତେ ଜମା ପସନ୍ଦ ନାହିଁ।
କ'ଣ ଏଇଠି ପଡ଼ିଲା? ଆଚ୍ଛା।
ଦାଗ ଲାଗିବ। ଏଇଠି ବି କ'ଣ ଲାଗିଗଲାଣି ଏଇ।
ଧଳାରେ ସିନା ଦାଗ ଲାଗିବ।
ଏଇ ଲାଗିଗଲାଣି କ'ଣ ସବୁ।
ଧଳା।
ଏ ବାବା, ଅବିକା ପୁରା ଛାଇ କରିଦେଇଥିଲା, ପୁଣି ଖରା ହେଇଗଲା।
ହୁଁ।
କୁହନି କୁହନି, ଜାଗାରେ ଏତେ ଅଳନ୍ଧୁ ଯେ ମାନେ ଝାଡ଼ିକି ଏବେ ପୁଣି କାଲି ମା ତ ସିଆଡ଼େ ଯାଇଥିଲେ ପରଦିନ, କାଲିକି ପୁଣି ଝଡ଼ାଝଡ଼ି କରି ପୁଣି ଇଏ କରି ଚେଞ୍ଜ ଚାଞ୍ଜ କରି ସବୁ ଇଏ କରି ସବୁ।
ଆରେ ସୋନୁ।
ଇଏ ହଉଛନ୍ତି ମୋ ବଡ଼ ନଣନ୍ଦ।
ଇଏ ଦଶହରା।
ଇଏ ଦଶହରା ପାର୍ଟି।
ଦଶହରା।
ଆଜି ଦଶହରା, ଦଶମୀ ଦଶହରା ଫାଷ୍ଟ ଗେଷ୍ଟ।
ଦଶହରାର ପ୍ରଥମ ଗେଷ୍ଟ, ଆପଣମାନଙ୍କୁ ନମସ୍କାର।
ଦଶହରାରେ ହାର୍ଦ୍ଦିକ ଶୁଭେଚ୍ଛା ଦେଇଦିଅ ମୋ ସବସ୍କ୍ରାଇବର ଭାଇମାନଙ୍କୁ।
ଆଚ୍ଛା, ନେହାଙ୍କର ସବୁ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦଶହରାର।
କାଇଁ?
ଆଚ୍ଛା, ଆଜି ନେହା ମ୍ୟାଡ଼ାମଙ୍କ ସ୍ପେଶାଲ ହେଉଛି ମଟର ଆଳୁ ତରକାରୀ, ଦହିବରା।
ଏଇଟା ହଉଛି ରାତି ପାଇଁ, ଆଉ ଦିନ ପାଇଁକା ତ ଆମେ ଆରମ୍ଭ କରୁଛୁ ଆଉ।
ଏ ତୁ ଏମିତି ଫୋପାଡୁଛୁ ଯେ ପାଣି ପାଣି ପଡ଼ିଲାଣି ମୋ ଉପରେ।
ଆରେ ମୁଁ ସିଆଡ଼େ ପକଉଛି ବସିକିରି।
କ'ଣ କରିବି?
ଅବିକା ଡାଲି ବସେଇବା ଅବିକା।
ଡାଲି ଭିତରେ କାଙ୍କଡ଼ ସିଝା ହବ?
ହଁ।
ହୁଁ।
ଆଚ୍ଛା।
ଗୋଟେ ଆଳୁ।
ଡବଲ ଡେକର ମାଡ଼ ହଉଛି।
ଏଇ ତ ଆଳୁ ତ ସିଝେଇଛି, ତା ଦେହରେ ଗୋଟେ ପକେଇକି ସିଝେଇ ପକେଇଦବା, ଆଉ କାଇଁ ଅଧିକ ଇଏ ପକେଇବା, ସିଏ ଇଏ ପକେଇଦେଲେ ହବ ଆଉ।
ଆପଣ ବୁଦ୍ଧିମତାକୁ ତାରିଫ କରିବାକୁ ପଡ଼ିବ।
କାହିଁକି?
କାହିଁକି ନା ଡାଲି ଭିତରେ ଏକା ସାଙ୍ଗରେ ଗୋଟେ ମାଡ଼ରେ ଦୁଇଟା କାମ ହଉଛି।
ମୁଁ
କାଙ୍କଡ଼ ବି ସିଝା ହଉଛି, ପ୍ଲସ୍ ଡାଲି ବି ହଉଛି।
ଆଉ ଗୋଟେ ଜିନିଷ ବି କ'ଣ ବି ସେମିତି ଇଏ ହେଲେ ମୁଁ ଏଇଟା ଶିଖିଲି କୋଉଠୁ?
ଇନ୍ଧନକୁ ବଞ୍ଚତ।
ମୁଁ ଦେଖିଥିଲି କାହା ପାଖରୁ ଗୋଟେ ଦେଖିଥିଲି। ମୁଁ ଯୋଉଠି ଯୋଉଠି ଯାଏ ମାନେ କିଛି ଗଲା ଆମର କାମକୁ ଦି କାମ କରିଦେଲେ।
ହରି ଭାଇ, ତମେ ଏମିତି କାହିଁ କରୁଛ? ସେ କଣ କରିବେ, ତାଙ୍କର ପେଟର ଓଜନଟାକୁ ସମ୍ଭାଳି ପାରୁନାହାନ୍ତି ଯେହେତୁ ସିଏ ତାଙ୍କର ଏପଟ ସେପଟ ହେଇଯାଉଛନ୍ତି। ନା ପେଟଟାକୁ ସମ୍ଭାଳିବି ନା ଜାଗାଟାକୁ ଜାଗାଟାକୁ ସମ୍ଭାଳିବି।
ନା, ଜାଗାଟାକୁ ସମ୍ଭାଳିବି। ସବୁ ଧମାକ ହେଇକି ପଇଲା। ଧମାକ।
ଯୋଉ ଆକୁ ସିଝେଇ ଦେଇଛି ଦିଦି, ଏଇଟାକୁ ଗୋଳେଇକି ଏଇଟାକୁ ବି ଚାଉଳ ଫାଉଳ। ଆଚ୍ଛା, ଏଇଟା ହଉଛି ସନ୍ତୁଳା। ଏଇଟା ରାଇ ହବ, ରାଇ ରାଇ।
ସେଇଟା କଣ? ରାଇ।
ଏଇଟା ରାଇ ହବ, ଏଇଟା ଭେଣ୍ଡି ଭଜା ହବ।
ଆଚ୍ଛା।
ଏଇଟା ରାଇ ଦେହରେ ପଡ଼ିବ, ଏଇଟା ମଟର ତରକାରୀ ହବ। ଦହିବରା ପାଇଁକା ସେଠି ଗୋଳେଇକି ରହିଛି।
ଦହିବରା ପାଇଁ ମୁଁ ଦେଖେଇ ଦେଇଛି।
ସେଟା ଗୋଳେଇକି ରହିଛି।
ହଁ।
ଏଇଟା ଯୋଉ ରାଇ କରିବା ପାଇଁକା ଏଇଟା ଦଉଛି। ଡାଲିଟା ବସେଇଥିଲି ତ ଡାଲି ଯେମିତି ହେଇଗଲା, ତ ଟାଇମ୍ ୱେଷ୍ଟ କାହିଁ କରି ତା ଭିତରେ ବାସନ ଧୋଉଥିଲି, ଧୋଉଥିଲି ମାନେ ମାଜୁଥିଲି। ତା ଭିତରେ ସେଇଟା ଡାଲିଟା ଯେମିତି ସିଝିଗଲା, ସାଙ୍ଗେ ସାଙ୍ଗେ କ'ଣ କଲି, ଭେଣ୍ଡିଟା ବସେଇଦେଲି। ଭେଣ୍ଡି ସେ ତାର ହେଲା ଭିତରେ ଏଇଟା ଅବିକା ରାଇଟା ଏବେ ଧୁଆ ଧୁଇ କରୁଥିଲି। ସିଏ ହେଲା ଭିତରେ ଏବେ ଇଏ ଧୁଆ ସରିଯିବ, ତା ଭିତରେ ଇଏ ବସିଯିବ। ସିଏ ସରିଲା ପରେ କାମ ପଛେ ପଛେ ଚାଲିବ।
ଏଇ ଶୁଆ, ମୁଁ ତ କିଛି
ଯେତେ ଫଟାଫଟ ଫଟାଫଟ ହାତ ବୁଲେଇବ, ସେତେ ଫଟାଫଟ କାମ ହବ। ବସିକି ରହିଲା ମାନେ କାମ ନାହିଁ। କାମ ସରିଯିବ, ବସିକି କଥା ହବ, ମଜା ଲାଗିବ ନାଇଁ? ପୁଣି ଆଜି ଆସିବେ ନା ଦିଦି ହେରିକା ଆସିବେ, ପୁଣି ବସିକି କଥା ହବ ନା। ଆଉ ଅଯଥାରେ ଆ ଭିତରେ ଟାଇମ୍ ଲସ୍ କାହିଁ କରିବା? ଜଲ୍ଦି ଜଲ୍ଦି କାମ ସାରିଦବା। ଦିଦି ସାଙ୍ଗରେ କଥା ହବା ବସିକିରି। ଆସିବେ ବଡ଼ ଦିଦି ଆସିଗଲେ, ସାନ ଦିଦି ବି ଆସିବେ, ବସିକିରି ଆମେ କଥା ହବୁ। ଆଜି ଲାଷ୍ଟ ଡେ ଅଛି ନା ଦଶହରାର, ସରିଯିବ ମାହୋଲ। ଏଥର କିନ୍ତୁ ଦଶହରା ମାହୋଲଟା ମାହୋଲ ଭଳିଆ ଜମା ଲାଗୁନାହିଁ। ଆଗରୁ କିନ୍ତୁ ବଢ଼ିଆ କେତେ ମଜା ଲାଗୁଥିଲା। ଏବେ ଦଶହରା ଗୁଡ଼ାକ ଟିକେ ଡର ପଡ଼ିଯାଇଛି, ଏଠି ବୋଲି ନୁହଁ, ସବୁଆଡ଼େ ବି। କିନ୍ତୁ ମୁଁ ଯାଇନି ବୁଲିବାକୁ, ମୁଁ ଆଜି ଯିବି।
ନା, ଆମର କଣ ମାନେ ଘରେ ହାଉସଫୁଲ ରହେ ନା, ଭାଉଜ ଫାଉଜ ଆସନ୍ତି ସବୁ।
ହଁ, ସେଇ ବା କହୁଛି।
ଆଉ ଏଥରକ ସମସ୍ତଙ୍କ କାମ ପଡ଼ିଗଲା।
ମାନେ ଆମର ଏଥର କଣ ପୁରା ଫାଙ୍କା ଲାଗେ। ଏବେ ସମସ୍ତ କାମର ବିଜି, ଛୁଆମାନଙ୍କ ପାଠ ପଢ଼ା ଇଏ ସିଏ ସବୁ ରହୁଛି। ପୁଣି କାହାର କାହାର ରିଲେସନ୍ କିଏ କ'ଣ ପଢ଼ିଛନ୍ତି, ଇଏ ହେଇଛନ୍ତି, ସେଥିପାଇଁ କେହି ବି ଏବେ ଆସିଯାଇ ପାଇଲେନି। ସେଥିପାଇଁ ଏଇ ବର୍ଷ ଆମର ପୁରା ବ୍ଲାଙ୍କ ରହିଗଲା। ଲାଷ୍ଟ ଦିନ ଖାଲି ଦିଦି ହେରିକା ଆସୁଛନ୍ତି, ଯାହା ଯେମିତି ମଜା ମଜଲିସ୍ କରିବା। ପୁଣି ଯିବା ଆମେ, ପୁଣି ମୁଁ ଇଭିନିଂରେ ଯିବି ବୁଲିବାକୁ, ସେଟା ବି ଦେଖିବି। ଘରକୁ ଯିବି, ଘର ହେଇକିରି ତାପରେ, କାହିଁକିନା କାଲି ବାବାଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ ମୁଁ ବାବାଙ୍କ ପାଇଁ ସବୁ ବର୍ଷ ଇଏ କରେ। ତ ଆଜି ଜିନିଷପତ୍ର ନେଇକି ଯିବା, ଦେଇ ଦେଇକି ପୁଣି ଯିବା ଆମେ ବୁଲିବାକୁ। କାଲି ସିଏ ଯାଇଥିଲେ ବୁଲିବାକୁ, ଆଜି ମୁଁ ଯିବି। ସେଥିପାଇଁ ଆଜି ମନା କରିଛି, ଆଜି କୁଆଡ଼େ ବି ପ୍ରୋଗ୍ରାମ୍ ରଖିବନି, ମୋତେ ଖାସ୍ କରିକି ନେଇକି ଯିବ। ଚାଲ।
ଚାଲନ୍ତୁ, ଦହିବରା ପାଇଁ ତିଆରି ହେଉଛି ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ। ଦହିବରାରେ ଜିରା ଲଙ୍କାଟା ହେଉଛି ମେନ୍।
ହଁ, ଦହିବାଲା।
ଜିରା ଲଙ୍କା ଯଦି ନ ପଡ଼ିଛି, ଦହିର ସ୍ୱାଦ ସେ ଆସିବନି।
ବାସ୍।
ହଁ। ଆଚ୍ଛା।
ସେଟା ଦିଦି କରିଦିଅନ୍ତୁ, ତାପରେ ମୁଁ ରାଇଟା ଏପଟେ ବସେଇ ପୁଣି ତରକାରୀଟା ସେପଟେ ବସେଇଦେବି।
ହଁ, ସାଙ୍ଗେ ସାଙ୍ଗେ ହବ, କେତେ ସମୟ ଲାଗିବ?
ଭାତ ଦେଖୁଛ, ଆଉ ବସିଲାଣି 9:30ରୁ।
ହୁଁ।
ଆଚ୍ଛା।
ତମର ଭାତଟା ବହୁତ ସମୟ, ସେଇଥିପାଇଁ ତମର ଗ୍ୟାସ୍ ଗୁଡ଼ା ବହୁତ ସରୁଛି।
ହୁଁ।
ନାଇଁ, ମୁଁ ଭାତ ସେଥିପାଇଁ ତ କରିଦେଉଛି ଥରକରେ, ଆମ 2 ଦିନ ହେଇଯାଉଛି ଭାତ।
ହଁ।
ତମେ ଆଗ ଦିନଠାରୁ ନହେଲେ ସିଝେଇକି ରଖିଦିଅ।
ହଁ, ସେମିତି ହେଲେ ନା ତମେ କ'ଣ କରିବ, ପ୍ରେସରରେ ଟିକେ ଅଧିକା ପାଣି ଦେଇଦବ।
ହଁ।
ଚାଉଳ ଟିକେ ପକେଇ ଦେଇକିରି ଗୋଟେ ହୁଇସିଲ୍ ମାରିଦବ।
ଆଚ୍ଛା।
ମାରିଦେଇକି ତାପରେ ଟିକେ ସମୟ ପରେ ତାକୁ ବାହାର କରିଦେଇକିରି ଯୋଉ ଏଥିରେ ପକେଇଦବ, ଡେକ୍ଚିରେ।
ହୁଁ।
ଡେକ୍ଚିରେ ପକେଇଦେଲେ ସେ ଅଳ୍ପ ସମୟ ଲାଗିବ ଫୁଟିବା ପାଇଁ।
ବାସ୍।
ଜଲ୍ଦି ହବ। ଆଉ କିଛି ଖରାପ ବି
ନାରାୟଣ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ଗୋବିନ୍ଦ ହରେ।
ଉଷୁନା କିନ୍ତୁ ପତଳା, ବଢ଼ିଆ।
ଭଲ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଟେଷ୍ଟ ଲାଗୁଛି।
ହୁଁ, ବଢ଼ିଆ ଟେଷ୍ଟ।
ଏ ଦେଖୁନ, ମୁଁ ମୁହଁ ପାଖରେ ଆଣିକି ପୁରେଇ ଦେଲିଣି।
ତମେ କେମିତି ଚାଉଳ ଖାଉଛ?
ନାଇଁ, ଭଲ ହିଁ ହଉଛି ଏଇଟା। ବହୁତ ସମୟ ବସି, ଏତେ ସମୟ ବସିଲା ବେଳକୁ କଣ କହିଲ ପୁରା।
ବଢ଼ିଆ ଚାଉଳ। ତମର ଗ୍ୟାସ୍ ସେଥିପାଇଁ ଅଧିକା ସରୁଛି ନା।
ହଁ ପା, ଏତେ ବସିଲାଠୁ ତ ହବ ନା ଯାହାବି ହେଲେ।
ଗ୍ୟାସ୍ ରେଟ୍ ଯାହା ହେଇଛି ଆଉ କହନି।
ହଁ।
ଆମର ଅବଶ୍ୟ ଭାତଟା ଇଣ୍ଡକ୍ସନରେ ବସେଇ ଦଉଛୁ।
ଓ, ସେଇଥିପାଇଁକା ଆଉ ନାଇଁ।
କାରଣ ତିନିଟା କାମ ଏକା ସାଙ୍ଗେ ହବ। ଭାତଟା ବସେଇଦେଲେ ଇଣ୍ଡକ୍ସନରେ, ସେ ତାର ବସିଲା ସେମିତି।
ହଁ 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 ହଁ।
ଏପଟେ ତମେ ଡାଲି ସିଝେଇ ଦେଇକି ଇଏ କରିଦେଲ, ତମର ତ ନାଇଁ, ଆଗ ଜୋରରେ ପାଣି ଫୁଟେଇ ଦେଇକି ଦେଇଦେବ।
ତା ସ୍ଲୋରେ ବସେଇ ଦେଇଥିବ। ହାଇରେ।
ତାର ଫୁଟିଲେ ଟିକେ ତାର ଅଛି କମେଇବା ପାଇଁ, ହଁ, କମେଇ ଦେଇଥିବ, ସେ ତାର ଫୁଟୁଥିବ ତାର।
ହଁ, ସ୍ଲୋ ଅଛି ବି ତାର। ହଁ, ମୁଁ କହିଲି ନହେଲେ ମଟର ତରକାରୀ ବସିବ।
କେତେବେଳେ ଅବି?
ଅବି ସାଙ୍ଗେ ସାଙ୍ଗେ ଜଷ୍ଟ ବସିବ।
ଏଇଟା କ'ଣ ଶାଗ?
ନାଇଁ, ସେଇଟା ସେ ଯେଉଁ ରାଇରେ ପଡ଼ିବ।
ଓହୋ, ଏଇଟା କ'ଣ ଅଛି କିରେ? ଓ, ଏଇଟା କିଛି ନାହିଁ।
ଏଇଟା ଜିରା ଲଙ୍କାଗୁଣ୍ଡ ହେଇଛି, ଏଇଟା ପାଣିଟା ତା ଦେହରେ ପଡ଼ିବ।
ଏଇ ୟାରି ଭିତରେ।
ହଁ, ମାନେ ପାଣିଟା ପଶି ଆ ଦେହରେ ପଡ଼ିଯିବ।
ଆଚ୍ଛା। ହୁଁ ହୁଁ।
ଏକାଥରେ ଏଇଟା ମଟରଟା କଷି କଷିକି କରିଦିଏ।
ହୁଁ।
ସେ ଇଏ ହେଲା ଭିତରେ ଏପଟେ ଡାଲିଟା ଟିକେ ଗରମ ଇଏରେ ଅଛି, ତାକୁ ବାହାର କରିବା ଗୋଟେ ଜାଗା ଚାଲିଛି ଆଉ।
ହୁଁ।
ଗ୍ୟାସ୍ ଲୋକ ଦି ତିନିଟା ଲଗେଇକି ଖାଇଦଉଛି ତାର ଭାତ।
ନାଇଁ, ସେଇଟା ବଢିଆ ଲାଗେ।
ବଢ଼ିଆ ଲାଗେ। ତାୱାରେ ହାଲକା ହାଲକା ତେଲ ଦେଇ ଦେଇକି ସେମିତି ସେମିତି କିନ୍ତୁ ଏଇଆ।
ଏଇଟା କ'ଣ ସୁଅ ଗଛଟା?
ସୋ ବି ଇଏ ବି ବହୁତ ମାନେ ସେ ବା ଡାଇବେଟିସ୍ ଗଛଟା, ହଁ, ସାରୁଟା ସୋ ଗଛ।
ସୁ ସାରୁ।
ଦେଖ, ସ୍କୁଲରେ ମୁଁ କେତେ ଗଛ କରୁଛି।
ଏଇଗୁଡ଼ା ଏଇଗୁଡ଼ା ସ୍କୁଲରୁ ଆଣିଛୁ?
ହଁ। ହଁ, ଏଇଠି କଣ ଦେଖ ନା।
ଆଚ୍ଛା।
ଆରେ, ଏଇଗୁଡ଼ାକ ତ ଆମର ପଡ଼ିଆରେ।
ପଡ଼ିଆରେ ହୁଏ, ଝାଡ଼ା ପଡ଼ିଆ।
କୋଉ ପଡ଼ିଆରେ ତମର?
ଝାଡ଼ା ପଡ଼ିଆରେ।
ହଁ, ଝାଡ଼ା ପଡ଼ିଆରେ
ହେ ହେ ଭଗବାନ, ଏଇ ଆକୁ ଆଣିକି, ହେ ପ୍ରଭୁ, ହେ ଜଗନ୍ନାଥ, ହେ କୃଷ୍ଣ।
କ'ଣ ତୁ ତାକୁ? ଆରେ, ଏଇ ଗଛ ପରା କହୁଛି।
ତାହେଲେ ଗାଁ ଲୋକ ଜାଣିନାହାନ୍ତି ସେଇଟା ଔଷଧ ଗଛ ବୋଲି।
ନା, ଜାଣିନାହାନ୍ତି। ଆଉ ତୁ କହିବୁ ଫୁଟୁ ଫୁଟୁକା ଯୋଉ ଫୁଟୁ ଫୁଟୁକା ହଇବା।
ଏ ଫୁଟୁ ଫୁଟୁକା। କ'ଣ ସେ?
ଫୁଟୁ ଫୁଟୁକା ହଏନି, ଏଡ଼େ ଏଡ଼େ ଫୁଟୁ ଫୁଟୁକା ପେନ୍ଥା ପେନ୍ଥା ହେଇକିରି ବା ଝାଡ଼ା ପଡ଼ିଆରେ ସବୁ ଅମର ପୋଇ ଗଛ, ତାକୁ ଆଣି ଘରେ ଲଗାଉଛନ୍ତି କେମିତି ଅମର ପୋଇ କହୁଛନ୍ତି।
ହଁ ହଁ, ଅମରପିଟା ଘରେ ଲଗା, ସେଟା ମେଡ଼ିସିନ ଗଛଟା।
ଆଁ ଇଏ ଏଇ ଗଛ ବି ସେଇଆ। ଏଇ ମୁଁ ଦେଖିଛି, ଆମର ଗାଁରେ ଅଛି ଏ ଗଛ ଗୁଡ଼ା, କିନ୍ତୁ ଜାଣିନାହାନ୍ତି ଏଇଟା ଔଷଧ ଗଛ ବୋଲି। ହେଲା।
ଏଇଟା ଔଷଧ ଗଛ ନା?
ଏରା ପରା ପଡ଼ିଆ ଆମର ମଠରେ ବହୁତ।
ଔଷଧ ଗଛ ଗୁଡ଼ା ଏଗୁଡ଼ା।
ହଁ, ସେ ବା ଡାଇବେଟିସ୍ର ଗଛ।
ହଁ।
ସବୁ ତ ଖଟା ଖଟା ଲାଗିବ।
ଆଚ୍ଛା।
ଦେଖିବୁ।
ହେଲା ତୋର।
ଏବେ ଆ ଦେହରେ ବସେଇଦେବି ଯେଉଁ ହୁଇସିଲ୍ ଦେବା ପାଇଁ।
ମୁସ୍କିଲ।
ହଁ, ସେ ବା ହୁଇସିଲ୍ ଦେଇଛନ୍ତି ଏଇ ମଟରରେ ଏବେକା, ମାନେ ପାଞ୍ଚ ଛଅଟା ଦେଇକି ବି
ଆରେ ସିନୁ,
ହଁ।
ସିଝି ନଥିଲା, ସେଥିପାଇଁକା।
ଆ ଦେଖ ଦେଖ, I am a proud rooftop gardener.
ଏଇଟା କୋଉଥିରେ?
ଏଇଟା ଶିଶୁ ଭବନ ପାଖରେ ଯୋଉ ପାର୍କଟା ଥିଲା, ସେଇଠି ପଡ଼ିଥିଲା।
ହଁ, ରୁଫଟପ୍ ଗାର୍ଡେନର।
ହୁଁ ହୁଁ, ଦେଖିବ ତାଙ୍କର ସବୁ ଅଛି ଏସବୁ ଇଏ।
ଆଚ୍ଛା।
ହେଲା, ନାଇଁ, ଏଇଟା ନାଇଁ, ଏଇ।
ଓ, ଏଇଟା ଛାତ ଉପରେ ତାହେଲେ।
ସବୁ ଯେଉଁମାନେ ସବୁ କରିଛନ୍ତି, ସବୁ ଆଣିଛନ୍ତି ସବୁ ଭେରାଇଟିସ୍ ଅଫ ଏଇ ଯେଉଁ ଗଛ।
ହୁଁ, ଏ ଛାତ ଉପରେ ଲାଗିଛି ରୁଫଟପ୍ ଗାର୍ଡେନ ବା? ନା ନା, ଏଇଟା ଅଲଗା ଜାଗାରେ କୋଉଠି ଲାଗିଛି?
ହଁ, ଏ ନାଇଁ, ଏଇଟା ଗୋଟେ ଏମିତି ସବୁ କରିଛନ୍ତି, ସବୁ ଆଣିଛନ୍ତି, କରିଛନ୍ତି, ସବୁ ଆଣିଛନ୍ତି ଭେରାଇଟିସ୍।
ଓ, ଯିଏ କରିକି ଆଣିଛନ୍ତି। ହଁ।
ଆଉ ଅଛି ମାନେ ଏମିତି କ୍ୟାକ୍ଟସ୍। ମୋର ଏଗୁଡ଼ା ସବୁ ଯେତେ କ୍ୟାକ୍ଟସ୍ ଥିଲା, ମୋର ସବୁ ଯାକ ଥିଲା।
ଓହୋ। ଆଚ୍ଛା।
ଯେତେ କ୍ୟାକ୍ଟସ୍ ଥିଲା। ଆଉ ସବୁଠୁ ଡେଞ୍ଜର କ୍ୟାକ୍ଟସ୍ ହେଉଛି ଏଇଟା, ତ ଏଇଠି ବଙ୍କଡ଼ା ହେଇକି ଥିବ, ଯେଉଁ ଆଙ୍ଗୁଠିରେ ଲାଗିଯିବ।
ବଢ଼ିଆ ହଁ ହଁ। ଓ ମାଇ ଗଡ୍।
ସେଇଟା।
ପଡ଼ିଗଲାଣି ଏବେ।
ଦେଖ ନାଲି ମାଟି।
କୋଉଠୁ ଆଣିଲୁ? ଏଇ ଆଗରେ?
ହଁ ହଁ, ସେଇ ତାକୁ ସେଇ ଯୋଉ କଣ ମହେଶ ନା କଣ ତା ନାଁ, ତାଠୁ ଆଣିଥିଲି।
ଏଇଠୁ ଆଣିଲୁ? ହଁ ହଁ।
କୋଳରେ ସେ ଶୋଇବ।
ଏ ତୋରି ଡଗିଟା?
ହଁ, ମୋରି ଡଗି କୋଳରେ ଶୋଇବ।
ମୁଁ ଶୋଇକି ଦେଖୁନୁ।
ବିନା କୋଳରେ ତାକୁ ନିଦ ଲାଗୁନି।
ହୁଁ।
ଆଉ ଦେଖ ସେ କଣ କରୁଛି ବଦମାସ।
ମୁଁ ଟିକେ ଦେଖିଦେଇକି ଆସେ। ହଁ।
ଏକାଥରକରେ।
ହେଲା, ମସଲା ପକେଇଲ?
ହଁ, ଏଟା ରାଇଟା।
କି ରାଇ ଏଟା କହିଲୁ?
ରାଇ ତ ଆଉ କି।
ରାଇ।
ଇଏ ରାଇ, ମାଛ ରାଇ, ମାଛ ରାଇ।
ଯୋଉ ଏଟା ରାଇ, ଏଇଟା କଣ?
ଛମା ଛମା ରାଇ।
ଏଇଟା ଏଇଟା ଯୋଉ
ହେଇ ରାଇ ନାଁଟା।
ପୋଇ ପୋଇ।
ପୋଇ ପୋଇ
ଏଟା ରାଇ।
ପୋଇ ପୋଇ ପୋଇ।
ଏ ରାଇ ନାଁଟାକୁ କ'ଣ ଦବା କହିଲୁ? ଛମା ଛମା ରାଇ।
ପୁରା ଝମା ଝମା ରାଇ। କଣ ପକେଇଲ?
କ'ଣ ସବୁ ଗଳି ପଡୁଛି ବେ?
କେତେ ଗଳି ପଡ଼ିବ?
ଥୋଇଥିଲି
ଇଆଡ଼େ କୁଆଡ଼େ ଥୋଇଲା।
ଦେ ଦେ, ପକେଇଦେ।
ହଁ, ବଡ଼ିଟା ଏଇପଟେ
ପାଣି ପକେଇଦେ।
ଦିଅ। ମୋ ସେଇଟା ତ ପକେଇଦେଲ, ଦିଅ ଏଥିରେ ପାଣି ଦିଅ।
ଦିଅ।
ପାଣି।
ଟିକେ ଫୁଟିଯାଉ, ବଡ଼ି ପକେଇବା।
ହଁ, ଟିକେ ଫୁଟିଗଲେ ବଡ଼ି ପକେଇବ।
ହଁ।
ତ ଟମାଟୋଟା ପୁଣି ପଡ଼ିବ ନା?
ହୁଁ, ପଡ଼ିବ। ଛମା ଛମା ଆଇସ୍କ୍ରିମ୍, ଛମା ଛମା ଆଇସ୍କ୍ରିମ୍।
ମୁଁ ଖାଇବି, ତାକୁ କାଠି ଦିହରେ ବାହାରିଗଲାଣି।
ଟିକେ ଟିକେ ବାହାର ମତେ ଟିକେ ଦେ। ହୁଁ।
ଏ କଣ?
ହୁଁ, ନା ନା, ଆଉ ଖାଇବିନି। ହଁ, କଣ ଜାଗାରେ ପୁରା ଚାରିଆଡ଼େ ଇଏ ଅଛି ନା?
ହଁ, ମୁଁ ପୁରା ସୁଟିଂ କରି କରି ଯାଉଥିଲି।
ଇଏ ଯେମିତି ଇଏ ଖାଇଲା ଭଳିଆ ଲାଗୁଛି, ପୁରା ପୁରା ବାହାରି ପଡ଼ିଛି ତା ଦେହରୁ।
ଆଉ ଗୋଟେ ଅଛି, ଭୂତ ସାଉଣ୍ଡ କରୁଛି।
କୋଉଠି?
ଏ ଭିତରେ। କେମିତି ହେଇଛି ଦେଖ।
ଆକାଶ କିଏ, ତଳ କିଏ, କିଛି ଦେଖାଯାଉନି।
କଣ ସେ ଆଇସ୍କ୍ରିମ୍ ହେଲା, ମୁଁ କିଛି ଜାଣିପାରୁନି।
ଗୋଟେ ମଜା ଆଉ।
କି ମଜା?
ଆଇସ୍କ୍ରିମ୍।
ଆହା, ତମର ଏ ଆଇସ୍କ୍ରିମ୍ ଖିଆ।
ଆଇସ୍କ୍ରିମ୍ ଯେ ନ ଖାଇଛି ଆଉ କିଛି ଖାଇନି। ଆମେ ତ ଆଉ ତ କିଛି ତ ଖାଇବୁନି।
କିନ୍ତୁ ତମର ସବୁଠୁ ନିଆରା ଆଇସ୍କ୍ରିମ୍ ଖିଆ। ପାଣି କରିକି ତାକୁ ଚାଟ।
ଆମର ପୁରା ପୁରା ଇଏ କଣ କରିବା, ଆମ ଫ୍ରିଜ୍ ଦେବତା ଯେମିତିକା ହେଇଛନ୍ତି, ଆମର ସବୁ ପାନି ପାନି ହେଇଯାଉଛି।
ତମର ପାନି ପାନି।
ଆମର ପୁରା ପାନି ପାନି ହେଇଯାଉଛି।
ଏ ବ୍ରିଜ ଉପରେ ଦେଖେ, ବ୍ରିଜ ଉପରଟା କିଛି ଦେଖାଯାଉନି, ପୁରା ପାଖରେ ଉଠେଇଛି। ମାନେ ସେଇଠି କିନ୍ତୁ ଲାଗୁଛି ବହୁତ ଦୂରରେ ସେ ଲୋକଟା ଅଛି ବୋଲି, କିନ୍ତୁ ବହୁତ ପାଖରେ।
ପୁରା ମାନେ ବାସ୍ନା ହଉନି ମ, ସେ ଗଛରେ ବାସ୍ନା ହଉଛି।
କୋଉଟା?
ଏଇ ଯୋଉ ଫୁଲଟା ମୁଁ ଆଣିକି ଆଇଲି, ଏଟା କିନ୍ତୁ ଏଠି ବାସ୍ନା ହଉନି।
ଆରେ, ସେଇଟା ପା ରାତିରେ ହୁଏ।
ଭୂତ।
ବ୍ରିଜ ପାଖରୁ। ଭୂତ ବୋଲି ଛୁଟି କହୁଛି।
ରାସ୍ତା ହେଇଛି ଭୂତିଆ ରାସ୍ତା।
ବସ୍ ଭିତରେ ତିନି ଜଣ, ଡ୍ରାଇଭର ହେଇକି ଚାରି ଜଣ।
ବିଜୟ ଭାଇ।
ସାଉଣ୍ଡ ହଉଛି ବ୍ରିଜ ଉପରେ, ସାଉଣ୍ଡ ହବ।